ଦୁର୍ଗା ପରବର୍ତ୍ତୀ ଖବର ଉପରେ ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ରାମ ସ୍ୱରୂପଙ୍କ ସୁରକ୍ଷାକର୍ମୀ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରୁ ତାଙ୍କର ମୃତଦେହ ଜବତ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ନିର୍ବାଚିତ ହୋଇଥିଲେ ରାମ ସ୍ୱରୂପ। ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ରାମ ସ୍ୱରୂପଙ୍କ ପରଲୋକ ପରେ ବିଜେପି ପକ୍ଷରୁ ହେବାକୁ ଥିବା ସଂସଦୀୟ ଦଳ ବୈଠକକୁ ବାତିଲ କରାଯାଇଛି। କିଛିଦିନ ତଳେ ଦାଦ୍ରା ନଗର ହାବେଲିର ସାଂସଦ ମୋହନ ଡେଲକରଙ୍କର ମୃତଦେହ ମୁମ୍ବାଇର ଏକ ହୋଟେଲରୁ ଉଦ୍ଧାର କରାଯାଇଥିଲା। ତେବେ ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ରାମ ସ୍ୱରୂପଙ୍କ ସୁରକ୍ଷାକର୍ମୀ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରୁ ତାଙ୍କର ମୃତଦେହ ଜବତ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ନିର୍ବାଚିତ ହୋଇଥିବା ରାମ ସ୍ୱରୂପ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ରାମ ସ୍ୱରୂପଙ୍କ ପରଲୋକ ପରେ ବିଜେପି ପକ୍ଷରୁ ହେବାକୁ ଥିବା ସଂସଦୀୟ ଦଳ ବୈଠକକୁ ବାତିଲ କରାଯାଇଛି। କିଛିଦିନ ତଳେ ଦାଦ୍ରା ନଗର ହାବେଲିର ସାଂସଦ ମୋହନ ଡେଲକରଙ୍କର ମୃତଦେହ ମୁମ୍ବାଇର ଏକ ହୋଟେଲରୁ ଉଦ୍ଧାର କରାଯାଇଥିଲା।